ଏସବୁ ଗପ, କାହିଁକିନା ମୋ ଜାଣିବାରେ ପିଣ୍ଟୁ ନନ୍ଦ ତା ସ୍ତ୍ରୀ ତା ପିଲା ଛୁଆଙ୍କୁ ଛାଡ଼ିଲା ପରେ ଯଦି ବେଶୀ କାହା ସାଙ୍ଗରେ ମିଶେ, ସିଏ ହେଉଛି ମୁଁ। ମୋତେ କେଉଁଦିନ ମୁଁ ସବୁବେଳେ ଭଗବାନଙ୍କୁ ଶୋଇଲା ବେଳେ ଡାକେ, ପ୍ରଭୁ ଆଜି ପିଣ୍ଟୁ ଭାଇକି ଟିକେ ସ୍ୱପ୍ନ ଦେଖନ୍ତି। କେଉଁ ଦିନ ମୁଁ ତା ସୁର ଶବ୍ଦ ପାଉନାହିଁ। ଆଉ ଇଏ ଯେଉଁ ଗପ କାହାକୁ ବିଲେଇ ହେଇକି ଆଇଲାଣି, ମୁଁ ଦେଖୁଛି ୟୁଟ୍ୟୁବରେ, ଏସବୁ ମିଛ କଥା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଭାସ୍କର ଚ୍ୟାନେଲକୁ, କାହିଁକିନା ଯିଏ ଯେତେ କଥା କହୁ, ମୁଁ ଭାବୁଛି ଏ ଚ୍ୟାନେଲଟା ବିପଦ ଆପଦ ଦୁଃଖ ସୁଖରେ ସବୁବେଳେ ସମସ୍ତଙ୍କ ପାଖରେ ଅଛି। କାହିଁକିନା ଆଜି ହେଉଛି ମୋ ଭାଇର ଜନ୍ମଦିନ। ଆଜି ଏତେବେଳକୁ ଆମେ ପୁରୀରେ ଥାଆନ୍ତୁ, ହେଲେ ଆଜି ମୁଁ ପୁରୀ ନ ଯାଇକି ଏଇଠି ମନ୍ଦିର ପାଖରେ ଯାଇକି ପୂଜା ଫୂଜା କରିକି ଆସିଲି। ମୋତେ ସୀମା ଫୋନ୍ କଲା, ସୀମା କହିଲା କି ଭାଇ ଆଜି ପିଣ୍ଟୁ ଭାଇର ଜନ୍ମଦିନ। ମୁଁ ଭାରି ଖୁସି ହେଇଗଲି। ମୁଁ କହିଲି ଯାହା ହଉ, କେହି ଗୋଟିଏ ପଚାରିଲେନି, ଏ ଝିଅଟି ଭାସ୍କର ଚ୍ୟାନେଲରୁ ଫୋନ୍ କରି ପଚାରିଲା ଆଜି ପିଣ୍ଟୁ ଭାଇର ଜନ୍ମଦିନ। ମୁଁ କହିଲି ତୁ କେମିତି ଜାଣିଲୁ? ନା ମୁଁ ଆର ବର୍ଷ ବା ଯାଇଥିଲି, ହଁ କଥା ହେଇଥିଲି, ମୁଁ ଜାଣିଛି କେକ୍ କଟା ହେଇଥିଲା, ସବୁ କଥା କହିଲା। ମୋତେ ଖୁସି ଲାଗିଲା। ମୋତେ କହିଲା ଭାଇ ଆଉ ତୁମର ଗୋଟେ ବାଇଟ୍ ନେବି। ମୁଁ କହିଲି 100% ଦେବି, କାହିଁକିନା ଆଜି ମୁଁ ଏକାଟିଆ, ମୋ ପାଖରେ ମୋ ଭାଇ ନାହିଁ। ସେ ଯେଉଁଠି ଥାଉ ଭଲରେ ଥାଉ। ମୁଁ ଏ ସହିତ ମଙ୍ଗଳା ମାଆଙ୍କ ପାଖରେ ଦୀପ ବସେଇକି ଆସିଲି। ମୁଁ କହିଲି ମୋ ଭାଇ ଯେଉଁଠି ଅଛି ଭଲରେ ଥାଉ, ଯେମିତି ଏଠି ପିଣ୍ଟୁ ନନ୍ଦ ହେଇକି ଥିଲା ସେଇଭଳିଆ ରଜା ଭଳିଆ ବଞ୍ଚୁ ଯେଉଁଠି। ଆଉ ସକାଳେ ବି ଆଜି ଆମ ସାଇ ଫୋନ୍ କରିଥିଲା। ମୁଁ ପଚାରିଲି ଆଜି ବାବାର ଜନ୍ମଦିନ, କହିଲା ହଁ। ମାନେ ମୁଁ କହିବା ପୂର୍ବରୁ ସିଏ କହିଲେ, ଆଉ ଦାଦା ପୁରୀ ଯାଇନ? ମୁଁ କହିଲି ନା ପୁରୀ ଯାଇନି। ଆଜି ତା ବାପାର ଜନ୍ମଦିନ। ସବୁ ବର୍ଷ ଆମେ ପୁରୀକି ଯାଉ, ଏ ବର୍ଷ ଏକାଟିଆ ଆଉ ଯାଇନାହିଁ। ହଁ, ଜଗନ୍ନାଥ ଦର୍ଶନ ହୁଏ, ଆମେ ରାତିରେ କେକ୍ ଫେକ୍ କାଟୁ। ଇଏ କରୋନା ତ କରୋନା ପୂର୍ବରୁ ପିଣ୍ଟୁ ଭାଇ ଗୋଟେ ଅନାଥ ଆଶ୍ରମ କରିଥିଲେ। ଏ କଥା ହୁଏତ ବହୁତ କମ୍ ଲୋକ ଜାଣିଛନ୍ତି। ତାର ଯେତେ ଯାହା ସୁନା ଗହଣା ଥିଲା ସବୁ ବିକିକି ଅନାଥ ଆଶ୍ରମ କରିଥିଲା। ଏବେ ତା ଭିତରୁ 2ଟା ପିଲା ଆମର ଚାକିରି ଫାକିରି କଲେଣି। ସେଇ ଅନାଥ ଆଶ୍ରମରେ ଆମେ ଭୋଜିଭାତ କରିକି ସମସ୍ତଙ୍କ ସାଙ୍ଗରେ ମଜାମସ୍ତି କରୁ ତାଙ୍କ ଜନ୍ମଦିନରେ। ମୋତେ ବହୁତ ମନେ ପଡ଼ୁଛି, ଆଜିକି 125-24 ଦିନ ହେଇଗଲା ମୋ ଭାଇକି। ଦିନ ମୋର ମନେ ରହିଯାଇଛି, ମନେ ରହିଯାଇଛି ମୋର। ସବୁଦିନ ମୁଁ ସୁଟିଂ ଗଲେ ଆଗେ କ୍ୟାମେରାକୁ ମୁଣ୍ଡିଆ ମାରିବି, ତାପରେ ଉପରକୁ ଅନେଇ ଭାଇ ଟିକେ ତୁମ କଳା ମୋତେ ଛିଞ୍ଚି ଦିଅ। କାହିଁକିନା ସେ ଭଳିଆ ଆର୍ଟିଷ୍ଟ କାହିଁ ମୁଁ ଦେଖିବାକୁ ପାଉନି। ମୁଁ ତାଙ୍କୁ ବହୁତ ଭଲ ପାଏ। ଏବେ ବି ସବୁଦିନ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କୁ ଝୁରିବି। ଆଜି ମୁଁ ଯେମିତି ହେଲେ, ମୁଁ ତ ଏବେ ଯାଇକି ମଙ୍ଗଳା ମନ୍ଦିରରେ ଦୀପ ଜାଳିକି ଆସିଲି। ସନ୍ଧ୍ୟାବେଳକୁ କିଛି ଭାଇ ନଥାଉ, ଗୋଟେ ଛୋଟ, ଆମେ ତ ଏତେ ହାଇଫାଇ ଲୋକ ନୁହଁ, ଗୋଟେ ଛୋଟିଆ କେକ୍ଟେ ଆଣିକି ଆମର ଏଇ ଭୀମ ଟାଙ୍କିର ଏ ହାପି ଲିପା ଯେତକ ଯେଉଁ ପିଲା ସବୁ ପିଣ୍ଟୁ ଭାଇ ଯାହାଙ୍କୁ ସବୁ ଭଲ ପାଆନ୍ତି, ସେ ପିଲାଙ୍କୁ ଡାକିକି ଗୋଟେ ଛୋଟିଆ କେକ୍ଟେ କାଟିବି। ଏସବୁ ଗପ, କାହିଁକିନା ମୋ ଜାଣିବାରେ ପିଣ୍ଟୁ ନନ୍ଦ ତା ସ୍ତ୍ରୀ ତା ପିଲା ଛୁଆଙ୍କୁ ଛାଡ଼ିଲା ପରେ ଯଦି ବେଶୀ କାହା ସାଙ୍ଗରେ ମିଶେ, ସିଏ ହେଉଛି ମୁଁ। ମୋତେ କେଉଁଦିନ ମୁଁ ସବୁବେଳେ ଭଗବାନଙ୍କୁ ଶୋଇଲା ବେଳେ ଡାକେ, ପ୍ରଭୁ ଆଜି ପିଣ୍ଟୁ ଭାଇକି ଟିକେ ସ୍ୱପ୍ନ ଦେଖନ୍ତି। କେଉଁ ଦିନ ମୁଁ ତା ସୁର ଶବ୍ଦ ପାଉନାହିଁ। ଆଉ ଇଏ ଯେଉଁ ଗପ କାହାକୁ ବିଲେଇ ହେଇକି ଆଇଲାଣି, ମୁଁ ଦେଖୁଛି ୟୁଟ୍ୟୁବରେ, ଏସବୁ ମିଛ କଥା। ନା ସେମିତି କେବେ ହେଇନି। ମୁଁ ଭାଇକି କାହିଁକି ମିଛ କହିବି? ମୁଁ କେବେ, ମୁଁ ତ ଚାହୁଁଛି କେତେବେଳେ ଗୋଟେ ସ୍ୱପ୍ନରେ ହଉ ପଛେ ଦେଖା ଦିଅନ୍ତେ। ଆଜି ହୁଏତ ତାଙ୍କ ଜନ୍ମଦିନ, ମୁଁ ମାଆଙ୍କୁ ଡାକୁଛି, ପ୍ରଭୁ ଆଜି ଗୋଟେ ସ୍ୱପ୍ନରେ କ'ଣ ହଉ। ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ଆଉ ବିଶ୍ୱାସ କରନ୍ତି। ସବୁବେଳେ ତାଙ୍କ ଗାଡ଼ି ଆଗରେ ବାବାଙ୍କ ଫଟୋଟିଏ ଥିବ। ସେ ବେଳେବେଳେ ଷ୍ଟାଇଲ୍ ମାରିକି ଗାଡ଼ି ବୁଲାଉଥିବେ, ଆଖି ବୁଜିଦେବେ, କହିବେ ବାବା ଚଲାଉଛନ୍ତି। ହେଲେ କେବେ ଏତେ ବର୍ଷ ହେଲା ମୁଁ ତାଙ୍କ ଗାଡ଼ିରେ ବୁଲୁଛି, ମଜାମସ୍ତି କରୁଛି, ହେଲେ କେବେ ଗାଡ଼ି କେଉଁଠି ବାଜିବାର ମୁଁ ଦେଖିନି। ଆଉ ସବୁବେଳେ ସିଏ କୁହନ୍ତି ବାବା ଚଲାଉଛନ୍ତି, ସତକୁ ବାବା ଚଲାଉଛନ୍ତି। ନା ନା, ଭାଉଜ ସିନା ଏବେ ମାନେ ଦୂରରେ ଅଛନ୍ତି, ତାଙ୍କ ବାର୍ଥଡ଼େ ଗୋଟେ ଅଲଗା। ମାନେ ଆପଣମାନେ ଦେଖିଥିବେ ଆମ ସାଇ ବାଇଟ୍ ଦେଇଥିଲା, ତା ବାବା ତାଙ୍କ ଛୁଆଙ୍କ କଥା, ପଇସା ଥାଉ ନଥାଉ, ଯଦି ସାଇ ସାନ ଟୋକା ଭାଉଜ କ'ଣ ଗୋଟେ କହିଦେଲେ, ସେ 100% ତାଙ୍କୁ ସେ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ, ଯାହା ହେଇଯାଉ, ପଇସା ଥାଉ ୟା ନଥାଉ। ଆଉ ତାଙ୍କ ବାର୍ଥଡ଼େଟା ସେ ସେଇ ପୁରୀରେ ଯାଇକି ସେଲିବ୍ରେଟ୍ କରନ୍ତି। ଗିଫ୍ଟ କ'ଣ ଦିଅନ୍ତି ମୁଁ ଜାଣିନି, ଭାଉଜ ଦିଅନ୍ତି। ଭାଉଜ ବଢ଼ିଆ ବଢ଼ିଆ। ଆଉ ପିଣ୍ଟୁ ଭାଇ ତ ଡ୍ରେସ୍ କିଣିବାର ମୁଁ କେବେ ଦେଖିନି, ସବୁ ଡ୍ରେସ୍ ପତ୍ର ଭାଇଙ୍କର ଭାଉଜ କିଣନ୍ତି। ଭାଉଜ ଭଲ ଭଲ ଡ୍ରେସ୍ ଆଣିକି ଦିଅନ୍ତି ପିଣ୍ଟୁ ଭାଇକି। ଭାଉଜକୁ ତ ସେ ବହୁତ ଚଏସ୍ କରେ, ଆଉ ତାଙ୍କ ଡ୍ରେସ୍ ସେ ଯାହା ଦେଲେ ପିନ୍ଧିବେ। ସେ କିଏ ଭୁଲୁଥିବ କ'ଣ, ମୋର ମୁଁ ବା କହୁଛି ସିନେମା ଲାଇନ୍ରେ ମୋର ଆଉ କେହି ନାହାନ୍ତି ତା ଭଳିଆ ନିଜର। ହେଲା କି ମୁଁ ସେ ମଲା ପରଠାରୁ ମୁଁ କେଉଁଠି ନାହିଁ, ସୁଟିଂରୁ ଘର।
ଏ ଭୀମଟାଙ୍ଗିରେ ଦୁଇ ଚାରି ଜଣ ସାଙ୍ଗ ଅଛନ୍ତି, ତାଙ୍କ ସାଙ୍ଗରେ ବସେ। ନହେଲେ ମୁଁ ଯୁଆଡ଼େ ଗଲେ, ଯେଉଁ ମହଲକୁ ଯିବୁ ତ ସିଏ ଥିବ। ଆଉ ଯୁଆଡ଼େ ମୁଁ ଯାଇଛି ତାରି ସାଙ୍ଗରେ ଯାଇଛି। ଆଉ ସେ ଜାଗା ସବୁ ଯେଉଁ ପୁରୁଣା ଜାଗା, ଆଚାର୍ଯ୍ୟ ବିହାର ହେରିକା, ମୁଁ ଆଉ କୁଆଡ଼େ ଯାଉନି, ଘରେ ଅଛି। ବହୁତ ମନେ ପଡ଼ୁଛି। ମାନେ ସେ ମଝିରେ ମଝିରେ ଫୋନ୍ କରନ୍ତି। ଆମ ସାଇର ଏଥର ମାଟ୍ରିକ ପରୀକ୍ଷା ଦେଇଥିଲା, ଭଲ କରିଛି। କାହିଁକିନା ତା ବାପାର 10କୁ ସିଏ ପରୀକ୍ଷା ଦେବାକୁ ଯାଇଥିଲା, ହେଲେ ତା ରେଜଲ୍ଟ ବାହାରିଛି 15 ଦିନ ମାସେ ପୂର୍ବରୁ। ବହୁତ ବଢ଼ିଆ କରିଛି, ଖୁସି ସମସ୍ତେ। ଆଉ ମୁଁ ଏଇସା ତ ହଠାତ୍ କହିଦେବି ତା ବାପା କଥା, ତାଙ୍କର ମନ ଦୁଃଖ ହେବନି? ମୁଁ ସେଇ ଲାଗି କିଛି ବାପା କଥା ପଚାରିଲିନି। ସିଏ ଆହୁରି କହିଲେ, ତମେ ଆଉ ଜଗନ୍ନାଥ ପୁରୀ ଯାଇନ? କାହିଁକିନା ଆମେ ସବୁ ବର୍ଷ ଯାଉ, ସେ ଜାଣିଛନ୍ତି। ମୁଁ ନା ପୁରୀ କାହିଁକି ଯିବି, ଭାଇ ତ ନାହିଁ, ଏକାଟିଆ କ'ଣ ପୁରୀ ଯିବି? ଏଇ ମଙ୍ଗଳା ମନ୍ଦିର ପାଖରେ ମୁଣ୍ଡିଆ ମାରିଦେଇକି ଆସିଲେ। ଆଉ ତାଙ୍କ ଆଖି ଖରାପ, ଦେଖାଯାଉଛନ୍ତି କେଉଁଠି? ପିଣ୍ଟୁ ଭାଇ ତା ସ୍ତ୍ରୀକି ଦେଖାଯାଉନଥିବ, ତା ବାପା ମାଆଙ୍କୁ ଦେଖାଯାଉନଥିବ, ଆଙ୍କୁ କ'ଣ? ତାର ସିନା ମୋହମାୟା ଥିଲେ ଜଣଙ୍କର ଆଶା ଥବ, ମୁଁ ଏଇ ଆଉ 10ଟା ସିନେମା କରିଥାନ୍ତି, ଆଉ ଏମିତି କରିଥାନ୍ତି। ଲୋଭ ଥିଲେ ସିନା ସିଏ ଆସନ୍ତା। ତାର ତ ଲୋଭ ନାହିଁ। ସିଏ ତା ଜୀବନରେ ଯାହା ମସ୍ତି କରିବା କଥା କରିଦେଇଛି। ସେ ଯଦି ସାଇ ଭାଉଜ ଫାଉଜଙ୍କୁ ଦେଖା କରୁଥିବେ, ସ୍ୱପ୍ନରେ ଆସିଥିବେ। ଆଉ ଇଏ ଯେଉଁ କଥା କହୁଛନ୍ତି, ଇଏ ସବୁ ମିଛ, ଫଲ୍ସ କଥା। Many many happy returns of the day, happy birthday. ତୁମେ ଯେଉଁଠି ଥାଅ ଭଲରେ ଥାଅ, ଜଗନ୍ନାଥ ସଦାବେଳେ ତୁମକୁ ଖୁସିରେ ରଖନ୍ତୁ। ଯେମିତି ଏଠି ପିଣ୍ଟୁ ନନ୍ଦ ହେଇ ବଞ୍ଚିଥିଲ, ଯେଉଁ ଜନ୍ମ ପାଇଛ ସେ ଜନ୍ମରେ ସେଇଭଳିଆ ପିଣ୍ଟୁ ନନ୍ଦ ହେଇ ବଞ୍ଚ। ଜୟ ଜଗନ୍ନାଥ।